ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ଉସଙ୍ଗ ଗାଁର ବୃଦ୍ଧ ସୁରେନ୍ଦ୍ର ସାହୁ ଦୀର୍ଘଦିନ ହେବ ପାରାଲିସିସରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ଲଢ଼େଇ କରି ବଞ୍ଚିବାର ରାହା ଖୋଜୁଥିବା ବେଳେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ଆଖିରୁ ଲୁହ ଢାଳିବା ଛଡ଼ା ଆଉ କିଛି ଉପାୟ ନାହିଁ ସୁରେନ୍ଦ୍ରଙ୍କ ପାଖରେ। ସୁରେନ୍ଦ୍ର ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ନିଜର ଅଳ୍ପ କିଛି ଚାଷ ଜମି ଚାଷ କରିବା ସାଙ୍ଗକୁ ପରଘରେ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। 12 ବର୍ଷରୁ ଉର୍ଦ୍ଧ୍ୱ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଘର କୋଣରେ ପଡ଼ି ରହି ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏକମାତ୍ର ପୁଅ ଚଗୁଲୁ ପାଠଶାଠ ପଢ଼ି ଚାକିରି ପଛରେ ଧାଇଁ ଧାଇଁ ନିରାଶ ହେବା ପରେ ବାହାର ରାଜ୍ୟକୁ ଯାଇ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଦରମା ଗଣ୍ଡାକରେ ତିନି ପେଟ ପୋଷିବା ପରେ ବାପାଙ୍କ ଔଷଧ କିଣିବାକୁ ନିଅଣ୍ଟ ହୁଏ। ଏବେ କିନ୍ତୁ ଚଗୁଲୁ ବୁଢ଼ା ବାପା ଓ ବୁଢ଼ୀ ମାଆକୁ ଏକା ଛାଡ଼ି ନଯାଇ ବାପାଙ୍କ ଚିକିତ୍ସା କରିବା ସହିତ ପରଘରେ ମୂଲ ମଜୁରୀ ଲାଗି ତିନି ପେଟକୁ ବଡ଼ କଷ୍ଟରେ ଦାନା ଯୋଗାଇଥାଏ।
ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାହୁ।
ଏଇ ଯେଉଁ ମଉସା ଅଛନ୍ତି, ଆପଣ କ'ଣ ହେବେ?
ସ୍ୱାମୀ।
ତାଙ୍କର କ'ଣ ହେଇଛି କହିଲେ?
ପାରାଲିସିସ୍।
କେତେ ଦିନ ହେଲାଣି?
12 ବର୍ଷ।
କେଉଁ ଜାଗାରେ ଆପଣ ଟ୍ରିଟମେଣ୍ଟ ହେଉଥିଲେ?
କଟକର।
ଆପଣ ଏଇ ସରକାରୀ ସହାୟତା କିମ୍ବା କ'ଣ କିଛି ପାଇଛନ୍ତି ଆପଣ?
ନା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
କହିଥିଲେ, ଶୁଣିଲେନି ଆଉ।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି?
ସେ ବହୁତ ଦୁଃଖରେ ଚଳୁଛି। ସିଏ ଯିଏ ଦେଖିବା ବାଲା ସେ ଦେଖୁଛି। ମୁଁ ବହୁତ ଦୁଃଖରେ ଚଳୁଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି କେମିତି ମୋ ଛୁଆଟି ମଣିଷ ହବ।
ସରକାରୀ ସାହାଯ୍ୟ ମିଳିଲେ ସ୍ୱାମୀ ଭଲ।
ସରକାରୀ ସାହାଯ୍ୟରୁ ମୋ ଛୁଆ କେମିତି ମଣିଷ ହବ। ତିନିଟା ଝିଅ ମୁଁ।
ଭାଇ, ଆପଣଙ୍କ ନାଁ କ'ଣ? କ'ଣ ହେଇଛି ଆପଣଙ୍କର? କେତେ ଦିନ ହେଲାଣି?
12 ବର୍ଷ ହେଇଗଲା, 12 ବର୍ଷ।
କେଉଁ ଜାଗାରେ ଆପଣ ଚିକିତ୍ସା ହେଉଥିଲେ?
କଟକ ରହୁଥିଲି।
ସରକାରୀ ସହାୟତା କ'ଣ କିଛି ଆପଣଙ୍କୁ ମିଳିଛି?
ନା, କିଛି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି ବା ଆପତ୍ତି ଆବେଦନ କରିଛନ୍ତି, କାହାକୁ କହିଥିଲେ? ସରପଞ୍ଚ?
ଆଉ କହିବି, ଆଉ କହିବି, ମୁଁ ଆଉ କହିବି ଆଉ।
କ'ଣ ଚାହୁଁଛନ୍ତି ଏବେ? ମଉସାଙ୍କର କ'ଣ ହେଇଛି କହିଲେ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ଅନ୍ତରା ଗ୍ରାମ ପଞ୍ଚାୟତର ଉସଙ୍ଗ ଗ୍ରାମବାସୀ ସୁରେନ୍ଦ୍ର ସାହୁ, ଯିଏକି ଦୀର୍ଘ 12 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ। ତେଣୁ ଆମେ ଅନୁରୋଧ କରୁଛୁ, ତାଙ୍କ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗ କିଛି ନାହିଁ ତାଙ୍କ ପ୍ରତି, ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଦୃଷ୍ଟିଗୋଚର କରୁଛୁ, ତୁରନ୍ତ ସାହାଯ୍ୟ କଲେ କରୋନା ଭଳି ମହାମାରୀ ଯେଉଁ ବିଶ୍ୱରେ ବ୍ୟାପିଛି, ବର୍ତ୍ତମାନ ତାଙ୍କ ପରିବାର ପୋଷଣ କରିବା ତାଙ୍କ ପାଇଁ ସକ୍ଷମ ନୁହେଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟ କରନ୍ତୁ ଯଥାଶୀଘ୍ର।
ଏ କରୋନା ଭାଇରସ୍ ଭିତରେ କ'ଣ ତାଙ୍କୁ ସହଯୋଗ ସାହାଯ୍ୟ କରାଯାଇପାରିଛି?
ଆମ ତରଫରୁ କିଞ୍ଚିତ ମାତ୍ର ସାହାଯ୍ୟ କରିଛୁ, ସହଯୋଗ କରିଛୁ। ତଥାପି ତାଙ୍କ ପରିବାର ପାଇଁ ଆମେ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ବିଡ଼ିଓଙ୍କୁ ବିଶେଷ ଅନୁରୋଧ, ସେ ଯଥାଶୀଘ୍ର ତାଙ୍କୁ ସାହାଯ୍ୟ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଶ୍ୟାମସୁନ୍ଦର ଜେନା। ଆମ ଅନ୍ତରା ଗ୍ରାମ ପଞ୍ଚାୟତରେ ହେଉଛି ଉସଙ୍ଗ ଗ୍ରାମ। ବଡ଼ ଦୁଃଖର ବିଷୟ, ଏ ସୁରେନ୍ଦ୍ର କୁମାର ସାହୁ, ଯିଏକି ଦୀର୍ଘ 12 ବର୍ଷ ଧରି ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର କୌଣସି ରୋଜଗାରିଆ ପୁଅ ନାହାନ୍ତି, ତିନି ତିନି ଗୋଟି ଝିଅ। ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଦୁଃଖ କଷ୍ଟରେ ସଢ଼ୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଭତ୍ତା 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ କରୋନା ଭଳି ମହାବିପତ୍ତିରେ ଲୋକଙ୍କ ଖାଦ୍ୟ ଅଭାବ ଦେଖାଦେଇଥିଲା ବେଳେ ତାଙ୍କର କୌଣସି ରୋଜଗାରର ମାଧ୍ୟମ ନାହିଁ, ଯିଏକି ବଡ଼ ଦୁର୍ଦିନରେ ସେମାନେ କାଳାତିପାତ କରୁଛନ୍ତି। ଆମେ ସ୍ଥାନୀୟ ଗ୍ରାମବାସୀ ହିସାବରେ କିଞ୍ଚିତ ମାତ୍ରାର ଡାଲି, ଚାଉଳ, ଆଳୁ ତାଙ୍କୁ ଆଜି ଆମେ ପ୍ରଦାନ କରୁଛୁ ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ବିଡ଼ିଓ ତଥା ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାଙ୍କ ପରିବାର ନିକଟରେ ଦୈନିକ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ। ଏବଂ ମୁଁ ଏଇ ମିଡ଼ିଆବାଲାଙ୍କୁ ସତ ଧନ୍ୟବାଦ ଦେବି, ଯିଏକି ଆଜି ଏ ଜାଗାରେ ପହଞ୍ଚି ତାଙ୍କର ଲୁକାୟିତ ଆବଶ୍ୟକତାଟିକୁ ବାହାରେ ପ୍ରକାଶ କରିଥିବାରୁ ମୁଁ ଆଉ ଥରେ ଏ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେଉଛି।
କ'ଣ କହିବେ ସାର୍, ଆପଣଙ୍କର ଯେଉଁ ଏ ପରିବାର ପ୍ରତି ଆପଣଙ୍କର କିଭଳି କ'ଣ?
ଅନୁଦାନ ଅଛି?
ଏ ଭାଇ ଆମ ପଞ୍ଚାୟତର ଜଣେ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ କରୋନା ଭାଇରସରେ ତାଙ୍କ ପରିବାରକୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦେଇନଥିବାରୁ ଆମେମାନେ ଦୁଃଖିତ ପ୍ରକାଶ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ଭାଇଙ୍କୁ କିଛି ସାହାଯ୍ୟ କଲେ ଆମେ ତାଙ୍କଠାରେ ଚିର।
ବାପାଙ୍କ ପାଇଁ ମା ପୁଅଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏବେ ସାରା ଦେଶରେ କରୋନା ଆତଙ୍କ। ଗାଁଠୁ ସହର ସବୁଠି ଜନଶୂନ୍ୟ, କାମଧନ୍ଦା ବନ୍ଦ। ଏହି ପରିସ୍ଥିତିରେ ଯୁବ ସଂଗଠନ ପକ୍ଷରୁ ଅସହାୟ ସୁରେନ୍ଦ୍ରଙ୍କ ପରିବାର ଲୋକମାନଙ୍କୁ ଯୁବନେତା ଜ୍ୟୋତିରଞ୍ଜନ ପଣ୍ଡା, ଶ୍ୟାମସୁନ୍ଦର ଜେନା, କୁଶଚରଣ ନାୟକଙ୍କ ସମେତ ଦୈତାରୀ ବାରିକ ବଢ଼ାଇଛନ୍ତି ସହାୟତାର ହାତ। ଡାଲି, ଚାଉଳ, ପନିପରିବା ସହିତ ଆର୍ଥିକ ସହାୟତା କରିଥିବାର ଦେଖିବାକୁ ମିଳିଛି। ଏଥିସହିତ ସୁରେନ୍ଦ୍ର ସାହୁ କିପରି ପାରାଲିସିସ୍ ରୋଗରୁ ମୁକ୍ତି ପାଇପାରିବେ ସଂଗଠନ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ସୁରେନ୍ଦ୍ରଙ୍କ ପରିବାରର ଦୁଃଖ ଘୁଞ୍ଚିବ କେବେ।
ମୋ ନାଁ ଦୈତାରୀ ବାରିକ।
କ'ଣ ହେଇଛି ଲୋକଙ୍କର? କ'ଣ କହିବେ?
ଇଏ ଅନ୍ତରା ପଞ୍ଚାୟତର ଉସଙ୍ଗ ଗ୍ରାମର ଇଏ ସୁରେନ୍ଦ୍ର କୁମାର ସାହୁ। ଏ ଦୀର୍ଘ ଦିନ, ଦୀର୍ଘ 12 ବର୍ଷ ଧରି ପାରାଲିସିସରେ ପୀଡ଼ିତ। ଏ କରୋନା ଯେଉଁ ସଂକ୍ରମିତ ଦେଶବ୍ୟାପୀ ବ୍ୟାପୁଛି ଏବଂ ଏଇ ଗରିବ ଲୋକଟିଏ, ତାର ହେଉଛି ସହାୟ ବୋଲିକି କେହି ନାହାନ୍ତି। ଆଉ ସିଏ ପରିବାର ଦୁଃଖ କଷ୍ଟରେ ବହୁତ ଚଳୁଛନ୍ତି। ମାତ୍ର ଭତ୍ତାଟିଏ 500 ଟଙ୍କା ପାଉଛନ୍ତି, ଅନ୍ୟ କିଛି ରୋଜଗାରକ୍ଷମ ନାହିଁ। ଆମର ଦାବି ଯେ ସରକାରଙ୍କ ନିକଟରେ, ବିଡ଼ିଓ ସାର୍ଙ୍କ ନିକଟରେ ଏ ଲୋକଙ୍କୁ ଏ କରୋନା ଭଳି ମହାମାରୀରୁ ଇଏ କରିବା ପାଇଁ କିଛି ସାହାଯ୍ୟ ସହାନୁଭୂତି ମାନ୍ୟବର ବିଡ଼ିଓ ଯୋଗାଇ ଦେଲେ ଆମେ ସେଥିପାଇଁ ଦାବି କରୁଛୁ। ମାନ୍ୟବର ବିଡ଼ିଓ ଏବଂ ଉପରସ୍ଥ ଅଫିସରମାନେ ଏମାନଙ୍କ କଥା ବୁଝନ୍ତୁ।
ହଁ, ପାଇଯିବ, ପାଇଯିବ। ତମର ଲିଷ୍ଟ
ତାଙ୍କର କ'ଣ ଭତ୍ତା ହେଇନି?
ନା ବା, ଏପର୍ଯ୍ୟନ୍ତ ପାଇନୁ, ହେଇଯାଇଛି କାମ ଆସିନି।
ହେଇଯିବ, ତମର ହେଇଯିବ।
ଲୋକ ତାର ଆଜି ଦେମି କାଲି ଦେମି ଏମିତି ହେଉଛି।
500 ଟଙ୍କା ରଖିଦେ। ଚାଉଳ ଡାଲି ମୁଁ ଦେଇଛି, ଖର୍ଚ୍ଚ କରିବୁ। ଦେଖିବା ସରିଲେ କ'ଣ ଚାଉଳ ଡାଲି ତେଲ ଫେଲ ସବୁ ଅଛି। ଥାଉ ସେଇଟା, ଥାଉ, ସେଇଠି ଥାଉ।
ଟିକେ ଘୁଞ୍ଚି ଯାଆନ୍ତୁ।